10,000 କୁକୁଡ଼ାର ଅଣ୍ଡା ଫାର୍ମ, 95 ଲକ୍ଷ ଟଙ୍କାର ପ୍ରୋଜେକ୍ଟ। ଯାଦୁଗଡ଼ର କୁକୁଡ଼ା ଫାର୍ମ ଯିଏକି 95 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କଲେ ଏବଂ ତାଙ୍କୁ ସରକାର ଏଥିରୁ ପାଖାପାଖି 30 ଲକ୍ଷ ବା 32 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ପ୍ରଦାନ କରିବେ। ବ୍ୟାଙ୍କ ଫାଇନାନ୍ସ 71 ଲକ୍ଷ ଟଙ୍କା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତାଙ୍କୁ ଦେବ ବୋଲି ଅଲରେଡ଼ି କଥା ହେଇସାରିଲାଣି। ତାଙ୍କୁ ମୁଁ ସମୟ ଦେଇଛି, 2-4 ମାସ ଭିତରେ ସେ ତାଙ୍କର ସେଡ୍ ଇତ୍ୟାଦି କରି କୁକୁଡ଼ା ରଖିବା ଆରମ୍ଭ କରିବେ। ଗୋଟେ ଛେଳି ପାଳନ ଉମରକୋଟରେ 14 ଲକ୍ଷ ଟଙ୍କା ଖର୍ଚ୍ଚରେ ଗୋଟେ ଜଣେ 100ଟି ଛେଳି ଏବଂ 5ଟି ବୋଦା, ସେ 105ଟା ରଖିବା ପାଇଁ 14 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କରିଛନ୍ତି। ସରକାର ତାଙ୍କୁ 50% ସବସିଡି ଦେଉଥିଲେ। ଆପଣ ଖୁସି ହେବେ, ଇଏ ଚାଷୀ ବ୍ୟାଙ୍କରୁ ଫାଇନାନ୍ସ ନେଉନାହାନ୍ତି, ନିଜ ହାତରେ ପଇସା ଖର୍ଚ୍ଚ କରି ସେ କାର୍ଯ୍ୟକୁ ଆଗେଇଛନ୍ତି। କାଲି ତିନି ଗୋଟି ଗାଈ ଗୋପାଳନର ସଂସ୍ଥାକୁ ଆମେ କ୍ଲିୟରାନ୍ସ ଦେଇଛେ। ତିନି ଗୋଟି ହେଲା ନନ୍ଦାହାଣ୍ଡିର ଗୋଟିଏ, ଝରିଗାଁର ଗୋଟିଏ, ଉମରକୋଟ ଗୋଟିଏ। 10 ଲକ୍ଷ ଟଙ୍କା ଭିତରର ପ୍ରୋଜେକ୍ଟ। ଏମାନେ ଆଦିବାସୀ ଲୋକ, ୟାଙ୍କର ଜମି ଯେହେତୁ ବ୍ୟାଙ୍କରେ ବନ୍ଧକ ରଖି ହେଉନି, ତେଣୁ ବ୍ୟାଙ୍କ ଏମାନଙ୍କୁ ଲୋନ୍ ଦେଉନି। କିନ୍ତୁ ଆଦିବାସୀ ଚାଷୀ ପଛେଇ ନାହାନ୍ତି। ଏ ତିନୋଟି ଯାକ ଚାଷୀ 8ରୁ 10 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ସରକାରଙ୍କର ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଯେଉଁ ଶତକଡ଼ା 50 ଭାଗ ସବସିଡି ରହିଛି, ତାକୁ ନେଇକରି ସେଲ୍ଫ ଫାଇନାନ୍ସିଂ, ନିଜ ଖର୍ଚ୍ଚରେ ହିଁ ପ୍ରୋଜେକ୍ଟ କରୁଛନ୍ତି ଗାଈ ରଖିବେ। ତ ପଚାରିଲି ମୁଁ କହିଲି, ଗାଈ ରଖିବ, କ୍ଷୀର ବିକ୍ରି କରିବା ପାଇଁ ବ୍ୟବସ୍ଥା ରଖୁଛ? କହିଲା, ସାର୍, ଆମର ମୁଁ ଯେତିକି ଗାଈ ରଖିବି ତାର 2 ଗୁଣ ଯଦି ମୋ ପାଖେ ଗାଈ ଥିବ ମଧ୍ୟ କ୍ଷୀର ବିକ୍ରି ହେଇଯିବ। ଇଏ ହେଉଛି ଚାଷୀ, ଇଏ ହେଉଛି ଆଗକୁ ଦେଖିପାରୁଥିବା ଚାଷୀ। ଜାଣିଥିବେ, ଝରିଗାଁର ପ୍ରସନ୍ନ ମାଝୀଙ୍କୁ ଚିହ୍ନିଛନ୍ତି ଲୋକମାନେ। ଭଣ୍ଡାରିଆ କୁକୁଡ଼ା ଫାର୍ମ ଆଉ ଏକ ମାସ ମଧ୍ୟରେ ସେ କମ୍ପ୍ଲିଟ୍ ହେଇଯିବ। 95 ଲକ୍ଷ ଟଙ୍କାର ପ୍ରୋଜେକ୍ଟ। ପ୍ରସନ୍ନ ମାଝୀ ଆଦିବାସୀ ଲୋକ, ତାଙ୍କର ଫାର୍ମ ଆଉ ମାସେ 2 ମାସ ଭିତରେ ମୁଁ ଯିବି ତାକୁ ଉଦ୍ଘାଟନ କରିବା ପାଇଁ। ଆପଣମାନେ ନବରଙ୍ଗପୁରର କୋଦଭଟା ରିଭର୍ସ ମତ୍ସ୍ୟଙ୍କ ନାଁ ଶୁଣିଥିବେ, ମାଛ ଚାଷୀ, 20 ଲକ୍ଷ ଆକ୍ୱାକଲଚର ସିଷ୍ଟମର ଚାଷୀ। 10 ଗୋଟି ପୋଖରୀ, ଗୋଟିଏ ବୋରୱେଲର ପାଣିକୁ ସେ ଭର୍ତ୍ତି କରିଛି। ପୁରୁଣା ସେଇ ପାଣିକୁ ଆଣିକି ଫିଲ୍ଟର କରି ପୁଣି ଛାଡ଼ୁଛି। ଗୋଟେ ଗୋଟେ ପୋଖରୀରେ ପାଖାପାଖି 10ରୁ 12 ଟନ୍ ମାଛ ସେ ଷ୍ଟକ୍ ରଖିଛି, ଜଳଙ୍ଗ ମାଛ। 115 ଟଙ୍କା କିଲୋ ଫାର୍ମ ରେଟ୍ରେ ବିକ୍ରି କରୁଛି। 160 ଟଙ୍କାରେ ଉମରକୋଟ ମାର୍କେଟରେ ଜିଅନ୍ତା ଜଳଙ୍ଗ ମାଛ କିଲୋ ବିକ୍ରି ହେଉଛି। ଗୋଟେ ଗୋଟେ ମାଛ ଓଜନ 2 କିଲୋରୁ 2.5 କିଲୋ। ନବରଙ୍ଗପୁର ଚାଷୀ ମାନସ ପଟ୍ଟନାୟକ କୋଉମାନେ ଚିହ୍ନିଛନ୍ତି? ମାନସ ପଟ୍ଟନାୟକ କୁକୁଡ଼ା, ବହୁତ ବଡ଼ ହେଲା କୁକୁଡ଼ା ଫାର୍ମ। ଗୋଟିଏ ଫାର୍ମ, ଗୋଟେ ସେଟ୍ରେ 11,000 କୁକୁଡ଼ା ଆଉ ଗୋଟେ ସେଟ୍ରେ 11,000 କୁକୁଡ଼ା। 45 ଦିନ ଭିତରେ କୁକୁଡ଼ା 100 ଗ୍ରାମ ଚିଆଁରୁ 2.5 କିଲୋ ପର୍ଯ୍ୟନ୍ତ କୁକୁଡ଼ା ହେଉଛି। ସେ ଯୋଡ଼ିଏ ଫସଲ ବିକ୍ରି କରିସାରିଲାଣି। ନିଜେ ଇଞ୍ଜିନିୟର, ଚାକିରି ଛାଡ଼ିଦେଇ କହିଲା, ନାଇଁ ସାର୍, ମୁଁ ଆସିକି ପଳେଇ ଆସିଲି, ନବରଙ୍ଗପୁରରେ କିଛି କରିବି। ଗୋଟେ ବାବଦ ଆସିଥିଲା, ହତାଶ ଅବସ୍ଥା ଆସିଥିଲା। ମୁଁ ଚାହେଁ ଚାଷୀ ଚାଷୀ ସାଙ୍ଗରେ କଥା ହଉ। ଆପଣମାନେ ମୋ ଅପେକ୍ଷା କାହା କଥାକୁ ବେଶୀ ପସନ୍ଦ କରିବେ, କାହା କଥାକୁ ବେଶୀ ଆପଣ ଗ୍ରହଣ କରିବେ। ଆପଣମାନେ ବୈଜ୍ଞାନିକ ପଦ୍ଧତି ଶିଖିବେ, ଚାଷୀ ସାଙ୍ଗରେ କଥା ହେବେ। ନବରଙ୍ଗପୁରରେ ଯୋଉଠି ଆମର ଅଗ୍ରଣୀ ଚାଷୀ ଅଛନ୍ତି, ସେମାନଙ୍କର ଫାର୍ମ ୟାର୍ଡ, ଯୋଉଠି ଚାଷ ହେବ ତାଙ୍କ ମାଛ ଚାଷୀ ହଉ, କୁକୁଡ଼ା ଚାଷୀ ହୁଅନ୍ତୁ ବା ଗାଈ ଗୋପାଳନ ଥାନ୍ତୁ, ଆପଣମାନେ ଯଦି ଚାହିଁବେ ଗ୍ରୁପ୍ ହେଇକରି ଆପଣଙ୍କୁ ମଧ୍ୟ ସେଠି ଟ୍ରେନିଂ ଦେଇପାରିବା। ଚାଷୀ ଠାରୁ ଆପଣ ଶୁଣିବେ, ତାକୁ ଆପଣଙ୍କ କଥା ପଚାରିବେ ଯେ ଆଜ୍ଞା, ଏଇଟା କ'ଣ ବୁଝାନ୍ତୁ। ଆମର ଯେଉଁ ବୈଜ୍ଞାନିକମାନେ ଅଛନ୍ତି, ଯେଉଁ ସରକାରୀ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ବୁଝେଇ ଦେବେ। ଏବଂ ଆଉ ସବୁଠାରୁ ବଡ଼ ଜିନିଷ ହେଲା, ଯେଉଁ ଚାଷୀ ଚାଷ କରିଛନ୍ତି ତାଙ୍କ ସାଙ୍ଗେ ମଧ୍ୟ କଥା ହେଇଯିବେ। ଆପଣ କେବେ ଚିନ୍ତା କରିଛନ୍ତି, ଭୁବନେଶ୍ୱରରୁ ମୋର ବନ୍ଧୁ କିଛି ଫଟୋ, ମୋର ଯୋଉଠି ବୁଲାବୁଲି କରିବାକୁ ଯାଇଥାଏ ଚାଷୀମାନେ, ସେଠି ବୁଲିଲି, ଇଂରାଜୀରେ କହିଥିଲେ, "I felt like moving abroad." ମୋତେ ବିଦେଶରେ ବୁଲିଲା ଭଳିଆ ଲାଗିଲା। ମକା ଚାଷ ଯେଉଁଭଳିଆ ନବରଙ୍ଗପୁର ଚାଷୀ କରୁଛନ୍ତି, ଆପଣମାନେ ଯାଆନ୍ତୁ, ଦେଖିକି ଆସିବେ। ମୁଁ ସେତେବେଳେ ମୋର ପାଖରେ ବସିଥିବା ମୋର ସହକର୍ମୀଙ୍କୁ କହିଲି, ମୁଁ ସାର୍ କେବଳ ମକା ଚାଷ ଦେଖିଲେ, ମାଛ ଚାଷ ଦେଖିଲେ ବା କୁକୁଡ଼ା ଚାଷ ଦେଖିବେ ବା ପଶୁପାଳନ ଦେଖିବେ ମଧ୍ୟ ଆହୁରି 50ଟା ଲୋକଙ୍କୁ ପଠେଇବେ। ତେଣୁ ବନ୍ଧୁଗଣ, ଆପଣମାନେ ସେଇ ଆଚିଭମେଣ୍ଟ କରିସାରିଛନ୍ତି। ଆପଣମାନଙ୍କର କାମ ପ୍ରଶଂସା ମୋତେ ମିଳୁଛି, ତେଣୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କୁ ଏତିକି ଖାଲି କହିବି, ଆପଣମାନେ ପାଦେ ଆଗାନ୍ତୁ, ମୋ ଦୁଇ ପାଦ ଆଗା। ଆପଣଙ୍କର କୌଣସି କିଛି ଅସୁବିଧା ହେବ ନାହିଁ। ଜିଲ୍ଲା ପ୍ରଶାସନ ଆପଣଙ୍କ ପାଖରେ ସବୁବେଳେ ଠିଆ ହେବ। ଚାଷୀକୁ ସାହାଯ୍ୟ କରିବା ପାଇଁ ଯାହା ଦରକାର ନିଶ୍ଚୟ କରିବେ।
ନବରଙ୍ଗପୁର ଜିଲ୍ଲାର ସମସ୍ତ ଚାଷୀକୁ ଦେଇଛନ୍ତି। ଯାହା କୁହାଯାଉଛି, ଚାଷ କାମ ଯାହାର କି ଆନନ୍ଦ ତାହାର, ସେଇ ସିନା ନବରଙ୍ଗପୁର ଜିଲ୍ଲାକୁ ଯୋଗାଉଛି ଆହାର। ପଦକ୍ଷେପରେ ଜାଗ୍ରତ ହୋଇ ଯାହା କୁହାଯାଇଛି, ଚାଷୀ ଭୋକ ଭଳିଆ ଶବ୍ଦ ସଂସାରକୁ ନେଇକି ଏବଂ ନବରଙ୍ଗପୁର ଜିଲ୍ଲାର ସାମାଜିକ ଅର୍ଥନୈତିକ ପ୍ରତିଷ୍ଠା କରିବା ପାଇଁ ଚାଷୀ କୂଳ ସଦାସର୍ବଦା ଯତ୍ନବାନ ହୁଅନ୍ତି।
ତମକେ ଆମର ଜିଲ୍ଲାପାଳ କହିଲେ, ତାର ଆଗରୁ ଅନ୍ୟାନ୍ୟ ଆମର ବୈଜ୍ଞାନିକ ମାନେ କହିଲେ, ଅତି ଗରିବ ଲୋକ ଗରିବ ଲୋକ କେନ୍ତା କରି ଦୁଇ ପଇସା ରୋଜଗାର କରିପାରେ। ଜନ୍ତାରେ ନାଇଁ ହୋ, ମାତ୍ର ଗୋଟେ ଗାଈ ହୋ, ସେ ଦୁଇ ପଇସା ନିହାତି କମାଇ ପାରୁଛି। ଏ ଚେଷ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ପରିବାର କାଜେ କରିଅଛି, କେନ୍ତା କରି ଆମର ଘର ସଶକ୍ତ ହେଇସି, ଆମର ପରିବାର ସଶକ୍ତ ହେଇସି, ଗାଁ ସଶକ୍ତ ହେଇସି, ଜିଲ୍ଲା ସଶକ୍ତ ହେଇସି। ତାର କାଜେ ବୋଲିକରି ସେ ବିଭିନ୍ନ ପ୍ରକାର ଯୋଜନା, ବିଭିନ୍ନ ପ୍ରକାର କଥା ଚିନ୍ତା କରେ। ତାର କେମିତି ଆମେ ଭଲ ଭଲ ମାଛ ଚାଷ କରିବା, ଉନ୍ନତି କରିପାରିବା, ଏ ସବୁ ଲକ୍ଷ୍ୟ ସରକାର ଅଛି। ତାପରେ ଆଜି ଆମର ବେଙ୍ଗଲ ଅଛି, ସେମାନେ ଆମର ଯୋଉଟା ଜାଣିବା ଜିନିଷ ଫଟାଫଟ ପଡୁଛି, ବାବୁ କେନ୍ତା କରି ସାଙ୍ଗେ ସାଙ୍ଗେ ଦୋକାନ ପୁରା ବି ଭଲ ଲାଗିଛି, ଇତାର ବୈଜ୍ଞାନିକ ନାଇଁ ଲାଗିଛି। ଏ ମାଧ୍ୟମ ଆମକେ ଆମର ପ୍ରାଣୀ ଚାଷ, ଗୋପାଳନ କାଜେ, ଛେଳି ଚାଷ କାଜେ, କୁକୁଡ଼ା ଚାଷ କାଜେ, ମାଛ ଚାଷ କାଜେ, ଏଭଳିଆ ବିଭିନ୍ନ ଚାଷ କାଜେ ସେମାନେ ବିଭିନ୍ନ ପ୍ରକାର ଯୋଜନା ନେଇକି ଅଛି ଫସଲ। ଯୋଉଟା ଆମେ ନାଇଁ।